ଜୟ ଜଗନ୍ନାଥ ସାଙ୍ଗମାନେ, ଏକ ସୁନ୍ଦର ସକାଳରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗାଁରେ ଅଛୁ। ଗାଁର ଦୃଶ୍ୟ ଏକ ନିଆରା, ଆପଣମାନେ ସମସ୍ତେ ଜାଣିଥିବେ। କରି ଆସନ୍ତୁ ଦେଖିବା ଆଜି ସକାଳର ଫସଲ ଆଉ ଗାଁର କେମିତି ଦୃଶ୍ୟ। ହଳ ଚାଲିଛି ଆଉ ଗାଁରେ କୂଅ, ଏପଟେ ଆଖୁ ବିଲ, ଏପଟେ ସବୁ ଚାଲିଛି ବିରି। ଏପଟଟା ପୁରା ନଦୀ ଅଛି, ମହାନଦୀ ନଦୀ ପୁରା ବନ୍ଧଟା। ଏଟା ହଉଛି ରାସ୍ତାଟା, ଗାଡ଼ି ଫାଡ଼ି ଯାଉଛି। ଶୀତ ଦିନର ଏ ସବୁ ଧାନ କଟା ହେଇକି ଅମଳ ପାଇଁ ରଖା ହେଇଛି କଳେଇ ଗୁଡ଼ାକ। ଏଇଟା ହଉଛି ଆମର ଗାଁକୁ ରାସ୍ତା। ବିଲ। ଏଇଟା ହଉଛି ବଡ଼ମ୍ବାକୁ ରାସ୍ତା। ବଡ଼ବାପା, ଆମ ବଡ଼ବାପାଙ୍କୁ ଆଜି ହେଲାଣି, ବଡ଼ବାପା ତମକୁ କେତେ ବର୍ଷ ହବ?
90 ହବ।
90। ବଡ଼ବାପା ବହୁତ ବର୍ଷରୁ ସେ ଆମର ଚାଷବାସ କରନ୍ତି ଆଉ ସବୁବେଳେ
ବର୍ଷ ଧରିଥିଲି ସବୁ ଗୁଡ଼ାକ, ସବୁ ବିଲ ଗୁଡ଼ା।
ଏ ବ୍ରହ୍ମାଗଡ଼ା ଭଲ ହେଇଛି ଏ ବର୍ଷ, ଏ ସଡ଼କ କାନ୍ଥ?
ସଡ଼କ କାନ୍ଥ ତ ନେଲା 24 ନେଉଛି, 24 ନେଉଛି, ନେଲା 3 ଭାଗରେ।
ଆଚ୍ଛା।
ଗାଡ଼ି ନା କଣ? ଲାଗିବ।
ଘରେ ମାଣବସା ଲାଗି ଝୋଟି ଚିତା ପଡ଼ୁଛି।